ଫୋକସ୍ ପ୍ଲସ୍ର ଏଡିଟର ସୁଧାଂଶୁ ରାଉତ ଗିରଫ। ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ ଓ ଅଶ୍ଳୀଳ ବ୍ୟବହାର ଅଭିଯୋଗରେ କମିଶନରେଟ୍ ପୋଲିସ ଗିରଫ କରିଛନ୍ତି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରର ଶହୀଦନଗର ପୋଲିସ ସୁଧାଂଶୁ ରାଉତଙ୍କୁ ଗିରଫ କରିଛି। ବାରମ୍ବାର କନକ ନ୍ୟୁଜ୍ ଓ କନକ ନ୍ୟୁଜ୍ର ବରିଷ୍ଠ ଅଧିକାରୀ ମନୋରଞ୍ଜନଙ୍କ ନାଁରେ ଖବର ପ୍ରସାରଣ କରାଯାଇଥିଲା। ଏନେଇ କନକ ନ୍ୟୁଜ୍ ସୁଧାଂଶୁଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଆଜି ସୁଧାଂଶୁ ରାଉତଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଦୂତି ଚାନ୍ଦଙ୍କ ନାଁରେ ଖବର ପ୍ରସାରଣ କରି ସେ ଗିରଫ ହୋଇଥିଲେ। ସେଥିପାଇଁ ତାଙ୍କୁ ଝାରପଡ଼ା ଜେଲ୍ରେ 6 ମାସର ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯାଇଥିଲା। ଜେଲ୍ରୁ ଫେରିବା ପରେ ପୁଣି ତାଙ୍କ କର୍ମଭୂମିରେ ପାଦ ଥାପି ନିଜର କାମ ଆରମ୍ଭ କରିଥିଲେ। ଓଡ଼ିଶାର ଏହି ଗୋଟିଏ ଚ୍ୟାନେଲ ହିଁ ପ୍ରଶାସନ ଓ ସମାଜ ପ୍ରତି କୁପ୍ରଭାବ ପକାଉଥିବା ବ୍ୟକ୍ତିମାନଙ୍କୁ ସମାଲୋଚନା କରୁଥିଲେ। ତାଙ୍କର ସେହି କାମ ପାଇଁ ତାଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ଆସିଥିଲା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନକଲି ଲେଟର ଫ୍ଲୋଟ୍ କରି ଲକ୍ଷ ଲକ୍ଷ ଟଙ୍କା ଠକେଇର ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଯେତେ ବାଧାବିଘ୍ନ ଆସିଲେ ବି ଫୋକସ୍ ପ୍ଲସ୍ର ପରିବାର ହାର ମାନି ନଥିଲା। କିନ୍ତୁ ବର୍ତ୍ତମାନ ସମ୍ବାଦ ପରିବାର ଓ କନକ ନ୍ୟୁଜ୍ ସୁଧାଂଶୁ ରାଉତଙ୍କ ନାଁରେ ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେଣୁ ସୁଧାଂଶୁ ରାଉତଙ୍କୁ ଗିରଫ କରିଛି ପୋଲିସ। ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। କିନ୍ତୁ ଏପରି ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେଲେ ରାଜ୍ୟର ଅବସ୍ଥା କ'ଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସୁଧାଂଶୁ ରାଉତ ଯାହା ସବୁ ବି ସୋସିଆଲ ମିଡିଆରେ ପ୍ରସାରଣ କରୁଥିଲେ, ତାହା ସତ ନା ମିଛ, ନା ବିନା ଦୋଷରେ ଆଜି ସେ ଗିରଫ ହୋଇଛନ୍ତି, ତାହା ପୋଲିସର କୌଣସି ରାଜନୈତିକ ଲୋକ କିମ୍ବା ବଡ଼ ବଡ଼ିଆ ଲୋକଙ୍କ ଚାପରେ ନ ପଡ଼ି ଉଚିତ ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଆମ ଖବର ଉପରେ ନଜର ଚ୍ୟାନେଲ ତରଫରୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।